ଡିପି ଭାଇ କେତେ, 50-60 ହଜାର ହବ ଏଇଟା?
50-60 ହେଲେ ହେଇଯିବ। ଇଏ ଆପଣଙ୍କର 2022ର ଟପ୍ ମଡ଼େଲ୍ ଅଛି, diesel automatic.
Top of the line ଅଛି। ରେଟ୍ ଭାଇ କେତେ?
3.95 ଅଛି, 4 ଲକ୍ଷ 60।
4.60, ଡିଜେଲ 16ର ନାଇଁ? ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣଙ୍କର ଦରକାର, ବଢ଼ିଆ ଜାଗାରେ ଆସି ଆଜି ପହଞ୍ଚୁ। କାର୍ ଫର୍ ଏଭ୍ରିୱାନ୍, ମିକୁ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ ଗାଡ଼ି ବିଷୟରେ। ଭିଡ଼ିଓ କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆସିକି କାର୍ ଫର୍ ଏଭ୍ରିୱାନ୍ରେ ପହଞ୍ଚି ଯାଇଛୁ। ମିକୁ ଭାଇ ଆପଣଙ୍କୁ ଧଡ଼ାଧଡ଼ ସବୁ ଇନଫର୍ମେସନ୍ ଦେବେ ଗାଡ଼ି ବିଷୟରେ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଯଦି କହିବା କାର୍ ଫର୍ ଏଭ୍ରିୱାନ୍, ଗୋଟେ ବାଟଟା କହିଦିଅନ୍ତୁ।
ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଖଣ୍ଡଗିରି ପଟୁ ଆସିଲେ ସିଧା ପ୍ରମେୟ ଅଫିସ୍ ଟ୍ରାଫିକ୍ ଆସିବେ। ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ 200-300 ମିଟର ଆସିଲେ ପଡ଼ିବ ଜାଗମରା ନୂଆ ରୋଡ଼ରେ।
ଜାଗମରା ଛକ ପାଖରେ।
ଗୁଗୁଲରେ ବି ଲୋକେସନ୍ ଅପଡେଟ୍ ଅଛି। ଆପଣଙ୍କର ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ପିଙ୍ଗ କଲେ ଆମେ ଲୋକେସନ୍ ପଠାଇଦେବୁ।
ଭାଇ ଆପଣ ବାଟ କହିଥିଲେ, ଗୁଗୁଲ ମ୍ୟାପ୍ର ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛୁ। କଲ୍ କରିକି ଆସିକି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ କାର୍ ଫର୍ ଏଭ୍ରିୱାନ୍। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଷ୍ଟାର୍ଟିଂ ଅଛି ଆପଣ 2 ଲକ୍ଷ, 2.5 ଲକ୍ଷରୁ ଷ୍ଟାର୍ଟିଂ ଅଛି।
ଆଉ ଆମର ଯେଉଁ ପୋଲୋ ଏରିଆ ଥିଲା, ପଳେଇ ସବୁ ନାଇଁ?
ହଁ, ପୋଲୋ ସୋଲ୍ଡ ଆଉଟ୍ ହେଇଯାଇଛି।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଇଛି ଡିଜେଲ ରହିବ ଆପଣଙ୍କର ବାଲେନୋ ଡେଲ୍ଟା ଅଛି ଭାଇ ନା କ'ଣ?
ବାଲେନୋ ଡେଲ୍ଟା ପ୍ଲସ୍ ଅଛି ଆପଣଙ୍କର, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଅଛି। ଆଉ ରନିଂ କ'ଣ କେତେ ହେଇଥିବ?
ରନିଂ ଆପଣଙ୍କର 60,000 ପାଖାପାଖି ହେଇଛି।
60,000 ରନିଂ ହେଇଛି। ପ୍ରାଇସ୍ କେତେ ହେଇଥିବେ କହିବେ, କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 4 ଲକ୍ଷ 60 ଅଛି।
4,60,000।
ଆଜ୍ଞା।
4,60,000, ଫିଜିକାଲି ଆଇଲେ ନେଗୋସିଏସନ୍ ବି ହେବ।
ଅନ୍ the table negotiation ହେବ ଆଉ।
ଅନ୍ ଟେବୁଲ୍ ଆସିଲେ ଆପଣ ନେଗୋସିଏସନ୍ ବି ପ୍ରାଇସ୍ ଉପରେ ଆପଣ କରିକି ନେଇପାରିବେ। ଆଉ ଡିପି ବି ଏଥିରେ କେତେ ଲାଗିବ?
ଡିପି 1 ଲାଖ ଭିତରେ ଦେଲେ ହେଇଯିବ।
ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
ଆଜ୍ଞା।
କେତେ ଆଉ ଥରେ ଟିକେ ରେଟ୍ଟା କହିଦେବେ? ଚାରି 4.60, ଡିଜେଲ 16ର ନାଇଁ?
4 ଲକ୍ଷ 60। 16ର।
16, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ, ଜବରଦସ୍ତ ମାଇଲେଜ ବି ଆପଣଙ୍କ ଗାଡ଼ି ଦେଇଦେବ। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣଙ୍କର, ମେରୁନ୍ କଲର୍ ରହିବ ଗାଡ଼ି, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଉ ଇୟର୍?
ଇଏ 2017ର, ଫାଷ୍ଟ ଓନର ଅଛି।
ଏରା ପ୍ଲସ୍?
ଏରା ପ୍ଲସ୍ ଅଛି।
ଆଉ ଆମର ଯଦି କହିବା ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି, ମାତ୍ର 48,000 ଚାଲିଛି, ଗାଡ଼ି ଭଲ ଅଛି ପୁରା।
ପ୍ରାଇସ୍?
ପ୍ରାଇସ୍ ଅଛି 2 ଲକ୍ଷ 80।
2,80,000।
ଆଜ୍ଞା।
2,80,000, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି କରିକି ନେଇପାରିବେ। ଡିପି ବି ଏଥିରେ କେତେ ଲାଗିବ?
70-80 ହଜାର ଦେଲେ ହେଇଯିବ ଆଉ।
70-80 ହଜାର ହେଇଯିବ ନା?
ଆଜ୍ଞା।
17 ଗାଡ଼ି ଯେହେତୁ ଫଣ୍ଡିଂ ସେ 3-4 ବର୍ଷ ଭଳିଆ ହେବ ନୁହଁ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ। 4 ବର୍ଷ ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଫାଷ୍ଟ ଓନର ଗାଡ଼ି ଅଛି, ଆସିକି ଫିଜିକାଲି ଗାଡ଼ି ଥରେ ଚଲାନ୍ତୁ, ଜାଣିପାରିବେ। ନେକ୍ସଟ ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ରେନଲ୍ଟର କ୍ୱିଡ୍ ରହିଯାଉଛି, ସିଲଭର କଲର୍ ଗାଡ଼ି ରହିବ। କ'ଣ RXT?
RXT ଅଛି।
କ'ଣ କେତେ ଚାଲିଥିବ?
ଚାଲିଛି ଆପଣଙ୍କର 68,000 ପାଖାପାଖି ଚାଲିଛି।
68,000 ଭଳିଆ ଚାଲିଛି।
ଆଜ୍ଞା।
ଓନରସିପ୍ କ'ଣ ରହିବ କି?
ଓନର ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର ଅଛି। ଆଉ ଆମର ପ୍ରାଇସ୍ କଥା ଯଦି କହିବା?
3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା।
ଆଜ୍ଞା।
18ର?
18ର।
18 RXT, 1 litre ଏଇଟା?
ହଁ।
1 ଲିଟର ଅଛି, 3 ଲକ୍ଷ ଟଙ୍କା ଆସ୍କିଂ ରହିବ, ନେଗୋସିଏସନ୍ ବି ଆପଣ ଫିଜିକାଲି ଆସିଲେ କରିପାରିବେ। ଡିପି ଭାଇ କେତେ, 50-60 ହଜାର ହେବ ଏଇଟା?
50-60 ହେଲେ ହେଇଯିବ।
ହେଇଯିବ।
ହଁ।
50,000, 50ରୁ 60 ହଜାର ଟଙ୍କା ଡିପି ଦେଇକି ବି ଆପଣ ନେଇପାରିବେ। କେତେବେଳେ ଆପଣ ଯେତେବେଳେ ସିବିଲ୍ ବି ଯଦି ଆପଣଙ୍କର ଭଲ ରହୁଥିବ, ଆପଣ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଏଇଟା ଭାଇ 18 ଗାଡ଼ି, 4 ବର୍ଷ ପାଇଁ ଫାଇନାନ୍ସ ହେବ ନା?
ଚାରି ବର୍ଷ ପାଇଁ ହେବ, ହଁ।
ଏ ମନ୍ଥରେ ବି କେତେ କମ୍ ଡିପିରେ ଗାଡ଼ି ଯାଇଛି କାର୍ ଫର୍ ଏଭ୍ରିୱାନ୍?
ଯାଇଛି ଆମର 70,000 ଯାଇଛି ଗାଡ଼ି।
ଯାଇଛି।
ଆଜ୍ଞା।
ଆଉ ଆମର ଯଦି କହିବା ଭାଇ, ମାର୍କେଟରେ ତ ଏତେ ସୋରୁମ୍ ଅଛି ବହୁତ, ମାନେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯଦି କହିବା, ମାନେ ଅନ୍ୟ ଭଳିଆ କମ୍ପିଟିସନ୍ ପୁରା ଜବରଦସ୍ତ ଚାଲିଛି। ଆଉ ମାନେ ମାର୍କେଟରୁ କ'ଣ କାର୍ ଫର୍ ଏଭ୍ରିୱାନ୍ କ'ଣ ହଟକେ କ'ଣ ରହିବ?
କ୍ୱାଲିଟିରେ ଆମେ କ'ଣ କ୍ୱାଲିଟି ସବୁ, କୌଣସି ଗାଡ଼ିରେ ଆପଣ ଗୋଟେ ଟଙ୍କାର କାମ କରିବେନି। ମେକାନିକାଲ ପାର୍ଟ ସବୁ ଗାଡ଼ିରେ ପ୍ରୋବ୍ଲେମ୍ କିଛି ନାହିଁ, ଆମେ ଚେକ୍ କରିକି ଆଣୁଛୁ।
ପୁରା ମେଣ୍ଟେନ୍ ହେଇକି ରହୁଛି।
ମେଣ୍ଟେନ୍ ହେଇକି ରହୁଛି। ଆପଣ ଓନ୍ଲି ତେଲ ପକେଇବେ, ଚଲେଇବେ ଗାଡ଼ି, କିଛି କରିବେନି।
ଆଉ ଆପଣଙ୍କର କ୍ୱିଡ୍ ଥିଲା, 3 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ବି ପ୍ରାଇସ୍ ହେଇଯିବ। ଫିଜିକାଲି ଆସନ୍ତୁ ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ, ପାଦ ପକାନ୍ତୁ ସୋରୁମ୍କୁ। ଆଉ ଗୋଟେ ଆପଣଙ୍କର ଡିଜାୟାର ରହିଯାଉଛି, ହ୍ୱାଇଟ୍ କଲର୍ ରହିବ, commercial number, tour S diesel.
Tour S, 2018ର, first owner.
Diesel ଅଛି ନାଇଁ?
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଆପଣଙ୍କର 70,000 ପାଖାପାଖି ହେଇଛି।
70,000 ଭଳିଆ ହେଇଛି।
ଆଜ୍ଞା।
ରେଟ୍ ଭାଇ କେତେ?
ଇଏ 5.20 ଅଛି।
5.20।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେବ?
ହେଇପାରିବ।
ଏକ୍ସଚେଞ୍ଜ ବି ହେଇଯିବ?
ଏକ୍ସଚେଞ୍ଜ ବି ହେଇପାରିବ।
ଏକ୍ସଚେଞ୍ଜ ବି ଆପଣ ଯଦି ପୁରୁଣା ଗାଡ଼ି ରହୁଛି, ଆପଣ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ କମର୍ସିଆଲ ଗାଡ଼ିକୁ, ଆପଣ ଡିଜାୟାର ବି ନେଇପାରିବେ ଆପଣଙ୍କର ଯେଉଁ ଗାଡ଼ି ରହୁଛି ଏକ୍ସଚେଞ୍ଜ କରିକି। ଆଉ ଆମର ଯଦି କହିବା ଭାଇ, ଡିପି ଆଧରେ ସେଇ 1.5 ଲକ୍ଷ ଭଳିଆ ଲାଗିବ ନା?
ଡିପି ଲକ୍ଷେ, ଲକ୍ଷରୁ 1.5 ଲକ୍ଷ ଭିତରେ ଆଉ।
ଇଏ 19ରେ ଅଛି ନା?
18ର।
18।
4ରୁ 5 ବର୍ଷ ଭଳିଆ ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆସିକି ଦେଖନ୍ତୁ, ଟୁର୍ ଏସ୍ ଅଛି। ମାଇଲେଜ ଭାଇ ଡିଜେଲ କେତେ? 23-24 ନା କେତେ?
ହଁ, 23-24 ଆସିବ ଆଉ।
23-24 ଦେଇଦେବ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଅଛି ଡିଜାୟାର, ଏଇଟା ଆପଣଙ୍କର 17 ଅଛି ନାଇଁ?
ହଁ, 17 ଲାଷ୍ଟ ଆଉ।
ଆଜ୍ଞା। ଆଉ ଆମର ଯଦି କହିବା, କୋଉ ରେଟ୍ କେତେ ଏଇଟା?
ରେଟ୍ ଆପଣଙ୍କର ଅଛି ଇଏ 4 ଲକ୍ଷ 90।
4.90 ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଥାଉ କେତେ?
ଗଡ଼ିଛି ସେଇ ଆପଣଙ୍କର 68,000 ପାଖାପାଖି ଗଡ଼ିଛି।
68,000 ଭଳିଆ ଚାଲିଛି। ଏସି ଫେସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, କିଛି କରିବେନି ଗାଡ଼ିରେ।
ନେବେ ପୁରା ଚଲେଇବେ।
ନେବେ ଚଲେଇବେ।
ନେଇକି ପୁରା ଭଡ଼ା ଭଡ଼ା ଫେରିବା କରିବେ ନାଇଁ?
ଭଡ଼ା ବି କରିବେ, ହଁ।
ଆଜ୍ଞା। ଓଲା ଉପରେ ଯେଉଁ ଭାଇମାନେ ଖୋଜୁଛନ୍ତି ଗୋଟେ ଡିଜେଲ ଗାଡ଼ି, ଟିକେ ଅଧିକା ମାଇଲେଜ ଦରକାର, ରେଟ୍ ଟିକେ ମାନେ ମାର୍କେଟଠୁ ଟିକେ କମ୍ ଦରକାର, ଆସିକି ଦେଖନ୍ତୁ। 4.90 ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେବ। ଆପଣଙ୍କର ଯଦି କହିବା ଭାଇ, ଏଇଟା ଆମର ଲକ୍ଷରୁ 1.5 ଲକ୍ଷ ଡିପି ଲାଗିବ ନା କେତେ?
ହଁ, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ଭିତରେ ଦେଲେ ହେଇଯିବ ଆଜ୍ଞା।
ଆଉ ମାନେ ଆମର 4.90 ଅଛି, ନେଗୋସିଏସନ୍ ପାଇଁ ଯାହା ଆପଣଙ୍କର ଆମାଉଣ୍ଟ ରହୁଛି, ତାର ଆପଣ ଲକ୍ଷ ଡିପି ଦେଇକି ବି ନେଇପାରିବେ। ତା ପାଖରେ ଗୋଟେ ପ୍ରିମିୟମ୍ କ୍ଲାସ୍ ଯେଉଁ ଭାଇମାନଙ୍କର ଦରକାର, ସେଇଟା ବି କାର୍ ଫର୍ ଏଭ୍ରିୱାନ୍ ସେ ଭାଇମାନଙ୍କ ପାଇଁ ବି ଅଛି। ଅଡି Q3 ଅଛି, ପୁରା ଆପଣଙ୍କର ପାନାରୋମିକ୍ ସନରୁଫ୍ ସାଙ୍ଗରେ। ଭାଇ, ଏଇଟା କ'ଣ ଟପ୍ ମଡେଲ୍?
ଟପ୍ ମଡେଲ ଅଛି, ଡିଜେଲ ଅଟୋମେଟିକ୍।
Diesel automatic.
ଆଜ୍ଞା।
କୋଉ ଇୟର ଭାଇ?
2015 ଲାଷ୍ଟର ଅଛି ଗାଡ଼ି।
ରେଟ୍?
ରେଟ୍ ଅଛି 12.5 ଲକ୍ଷ ଟଙ୍କା ଅଛି।
12.5 ଲକ୍ଷ।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହବ?
ହଁ, ହେଇପାରିବ।
ଆମର 15 ମାନେ ତ 15 ଭାଇ ନା?
ହଁ।
15 ହେଲେ କେତେ ବର୍ଷ ପାଇଁ ହବ ଏଇଟା ଭାଇ? 3?
3 ବର୍ଷ ପାଇଁ ହବ।
3 ବର୍ଷ ପାଇଁ ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଆପଣ ଆସିକି ପହଞ୍ଚନ୍ତୁ। ଯେତେବେଳେ ଆସୁଛନ୍ତି, ସାଙ୍ଗରେ ଆପଣ ଯଦି ଆପଣ କିଛି ଡାଉଟ୍ ରହୁଥିବ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, କିଛି ବାଟ ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆଉ ଆପଣଙ୍କର ମିକୁ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ରହୁଛନ୍ତି। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ମର୍ଣ୍ଣିଂ 9:30ରୁ 7:30, 8ଟା ଯାଏଁ ରହୁଛି। ଆପଣ ଇଭିନିଂ ପୂର୍ବରୁ ଆସିବେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଇଭିନିଂ ପୂର୍ବରୁ ଆସନ୍ତୁ।
ଭଲ ରହିବ, ନୁହଁ?
ହଁ, ଭଲ ରହିବ।
ଆଜ୍ଞା। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କାଇଗର ରହିଯାଉଛି। ଏଇଟା ବି କୋଉ ଇୟର?
ଇଏ ଅଛି 2022।
22ରେ ଅଛି।
22ର ଗାଡ଼ି ଅଛି।
ଆଉ ଆମର ଯଦି କହିବା ରେଟ୍ କଥା, କେତେ ରଖୁଛନ୍ତି?
ଗାଡ଼ି ବହୁତ କମ୍ ଚାଲିଛି, 14-15 ହଜାର ମେ ବି ଚାଲିଛି ଗାଡ଼ି।
13ରୁ 14 ହଜାର ଚାଲିଛି।
ହଁ।
ଫାଷ୍ଟ ଓନର ଥିବ ନୁହଁ?
ଫାଷ୍ଟ ଓନର ଗାଡ଼ି ଅଛି, 7 ଲକ୍ଷ 20 ଅଛି।
7.20?
ଆଜ୍ଞା।
7,20,000, ନେଗୋସିଏସନ୍, ରିଫାଇନାନ୍ସ ସବୁ କରି
ପୁରା ଟପ୍ ମଡେଲ ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ ରହୁଛି।
ସବୁ ପୁରା ଫିଚର ଫୁଲି ଲୋଡେଡ୍ ରହିବ?
ଫୁଲି ଲୋଡେଡ୍ ରହୁଛି।
ଟପ୍ ମଡେଲ ନୁହଁ?
ଆଜ୍ଞା।
ଅଟୋମେଟିକ୍ ରହିବ?
ନା, ମାନୁଆଲ ଅଛି।
ମାନୁଆଲ ଅଛି। RXZ ପୁରା ଟପ୍ ଅଫ୍ the line ଅଛି ଆପଣଙ୍କର ରେନଲ୍ଟର କାଇଗର। ଯେଉଁ ଭାଇମାନେ କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଛନ୍ତି 1 ଲିଟର ଇଞ୍ଜିନ୍ ସାଙ୍ଗରେ, ଯେହେତୁ 1 ଲିଟର ଇଞ୍ଜିନ୍ ରହୁଛି, ମାଇଲେଜ ବି ଆପଣଙ୍କୁ ବଢ଼ିଆ ଦେଇଦେବ ଗାଡ଼ି। ଆଉ ଡିପି ଭାଇ କେତେ ଲାଗିବ ଏଥିରେ?
1 ଲାଖ 1.5 ଲକ୍ଷ ଭିତରେ ହେଲେ ଆଜ୍ଞା।
ହେଇଯିବ। ପ୍ରାଇସ୍ଟା ବି ଆଉ ଥରେ ଟିକେ କହିଦେବେ।
7 ଲକ୍ଷ 20।
7.20, ନେଗୋସିଏସନ୍ ହେଇଯିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବାଲେନୋ ଗୋଟେ ଦେଖିଥିଲେ, ଆଉ ଗୋଟେ ଆପଣଙ୍କର ଅରେଞ୍ଜ କଲରରେ ରହିଯାଉଛି, ଡୁଆଲ ଟୋନ୍ରେ ରହିବ, ଅରେଞ୍ଜ ବ୍ଲାକ୍ କମ୍ବିନେସନ୍। ଏଇଟା ବି କୋଉ ଇୟର?
ଇଏ ଆଲଫା ଅଛି, 2018ର।
ଆଲଫା?
ଆଜ୍ଞା।
ଟପ୍ ମଡେଲ ନାଇଁ?
ଆଜ୍ଞା, 2018 ଲାଷ୍ଟ ଆଡ଼କୁ ଅଛି ଗାଡ଼ି।
ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ?
ରେଟ୍ ଆପଣଙ୍କର ଅଛି ଇଏ 5 ଲକ୍ଷ 90।
ଚାଲିଥିଲା କେତେ?
ଚାଲିଛି ଆପଣଙ୍କର ସେଇ 65,000 ପାଖାପାଖି ଚାଲିଛି।
65,000 ବି ଚାଲିଛି।
ଆଜ୍ଞା।
ଆଜ୍ଞା, 65,000 ଭିତରେ ଚାଲିଛି। ଅରେଞ୍ଜ କଲର୍ ଗାଡ଼ି ଅଛି, ଆସି ଦେଖନ୍ତୁ। ରିଫାଇନାନ୍ସ ବି କରିପାରିବେ, ନେଗୋସିଏସନ୍, ଭଲ ନେଗୋସିଏସନ୍ କରିକି ଆପଣ ଗୋଟେ ଯଦି ଭଲ ଗାଡ଼ି ଚାହୁଁଛନ୍ତି, ଆସି ଦେଖନ୍ତୁ। କାର୍ ଫର୍ ଏଭ୍ରିୱାନ୍ ଗାଡ଼ି କେତେବେଳେ ଆପଣ ଜାଣିବେ ଭଲ କି ଖରାପ, ଫିଜିକାଲି ଆସନ୍ତୁ, ବସନ୍ତୁ, କେମିତି କ'ଣ ରହୁଛି, ମିଶନ୍ତୁ ଭାଇଙ୍କ ସାଙ୍ଗରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଦୁଇଟା ଡିଜାୟାର ଦେଖିଥିଲେ, ଆଉ ଗୋଟେ ବି ଡିଜାୟାର ଅଛି। ଏଇଟା ବି କୋଉ ଇୟର?
ଇଏ 2018ର ଅଛି।
18 ଅଛି।
ଆଜ୍ଞା।
ଆଉ ଆମର ଚାଲିଥିବ କେତେ ଭାଇ ଗାଡ଼ି?
60,000 ପାଖାପାଖି ଚାଲିଛି ଗାଡ଼ି।
60,000 ଭଳିଆ ଚାଲିଛି।
ଆଜ୍ଞା।
ରେଟ୍?
ରେଟ୍ ଅଛି 5 ଲକ୍ଷ 30।
5.30?
ଆଜ୍ଞା।
First owner?
First owner ଗାଡ଼ି ଅଛି। ଗାଡ଼ି ଓଲା ଉବର ବି ଲାଗିନଥିଲା, ଗଭର୍ଣ୍ଣମେଣ୍ଟ ଇଏରେ ଚାଲିଛି ଗାଡ଼ି ଭଲ।
ଗଭର୍ଣ୍ଣମେଣ୍ଟ ଅଫିସରେ ଅଲରେଡ଼ି ଲାଗିଥିଲା, HSRPରେ ବି ଲେଖା ହେଇଛି।
ଆଜ୍ଞା।
ଆଉ ଆପଣଙ୍କର ଡିପି ଭାଇ ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଲାଗିବ?
ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ। ଗାଡ଼ି ସବୁ ଇନ୍ସୁରାନ୍ସ ଇଏ ସିଏ ସବୁ ଅପଡେଟ୍ ଅଛି ଗାଡ଼ିର।
ଗାଡ଼ିରେ ଭାଇ ଆପଣ କ'ଣ କ'ଣ ସବୁ କରନ୍ତି ଯେତେବେଳେ ଗାଡ଼ି, ମାନେ ଯେତେବେଳେ ଲିଫ୍ଟିଂ ହୁଏ ଗାଡ଼ି, ନର୍ମାଲ ତ ଆଜ୍ ୟୁଜୁଆଲ୍ କଣ୍ଡିସନରେ ଥାଏ, କେମିତି କ'ଣ ସବୁ ହୁଏ ଗାଡ଼ିରେ?
ନା, ଫାଷ୍ଟ ତ ଚେକ୍ ଚାକ୍ ହେଇ ଗାଡ଼ି ପୁରା ଆମେ ଅପ୍ ଟୁ ଡେଟ୍ କରିଦେଉଛୁ ଗାଡ଼ି। ତାପରେ ଆପଣଙ୍କର ଯଦି ଇନ୍ସୁରାନ୍ସ ହଉ କି ଯାହା ବି କିଛି ହେଉଛି, ଆମେ ଥାର୍ଡ଼ ପାର୍ଟି ସପୋଜ ଆମେ କରିଦେଉଛୁ। ଯଦି ଫାର୍ଷ୍ଟ ପାର୍ଟି ଟିକେ କରିବାକୁ ଯୋଉ ଗାଡ଼ିରେ ନାହିଁ, ସପୋଜ ଫାର୍ଷ୍ଟ ପାର୍ଟି କଷ୍ଟମର
କଷ୍ଟମର କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ କିନ୍ତୁ ଥାର୍ଡ଼ ପାର୍ଟି କରିକି ଦିଅନ୍ତି?
ଆଜ୍ଞା।
ଆଜ୍ଞା, ଥାର୍ଡ଼ ପାର୍ଟି ରହୁଛି, ଯାହା ଫାର୍ଷ୍ଟ ପାର୍ଟିର ଯାହା ଅବଶିଷ୍ଟ ପେମେଣ୍ଟ ଯଦି ବି ଆପଣ ଦେଉଛନ୍ତି, ଆପଣ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ଡେଲିଭରି ନେଇକି ଯାଇପାରିବେ କାର୍ ଫର୍ ଏଭ୍ରିୱାନ୍। ଭାଇ, ଓନରସିପ୍ଟା କେତେ ଦିନ କରନ୍ତି ଆପଣ?
ଓନରସିପ୍ ଆକ୍ଚୁଆଲି ମ୍ୟାକ୍ସିମମ୍ ଆମେ 15 ଡେଜ୍ ନେଉଛୁ।
15 ଦିନ ଭିତରେ ହେଇଯାଉଛି?
ପିଲା ଟିକେ ଛୁଟି ଫୁଟି ରହୁଛି, ୱାର୍କିଂ ଡେ 10ଟା ୱାର୍କିଂ ଡେରେ ହେଇଯାଉଛି।
ହେଇଯାଉଛି। ଆଉ ଡିଜାୟାର ଅଛି, ତିନି ପିସ୍ ଡିଜାୟାର ଅଛି, ଯେଉଁଟା ଆପଣଙ୍କ ପସନ୍ଦ ସେ ଅନୁସାରେ ଆପଣ ନେଇକି ଯାଇପାରିବେ। ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, XUV 300। ଭାଇ, ଏଇଟା କ'ଣ W4?
W6ର ଟପ୍ ମଡେଲଟା ଅଛି।
W6 ଅଛି।
ସନରୁଫ୍ ଅଛି।
ସନରୁଫ୍ ବାଲାଟା ରହିବ ନାଇଁ?
ଡିଜେଲ ଅଛି।
ଆଜ୍ଞା, ଡିଜେଲ ବି ସନରୁଫ୍?
ଆଜ୍ଞା।
ମାନୁଆଲ ନା ଅଟୋମେଟିକ୍?
ନା, ମାନୁଆଲ ଅଛି।
ମାନୁଆଲ ଅଛି।
ଆଜ୍ଞା।
ଆଉ ଆମର ଗଡ଼ିଛି ଭାଇ କେତେ ଗାଡ଼ି ଡିଜେଲରେ?
ପଡ଼ିଛି ମେ ବି 57,000 ପାଖାପାଖି ଗଡ଼ିଛି।
ଆଉ ଆମର ରେଟ୍ କଥା ଯଦି କହିବା?
ରେଟ୍ ଅଛି ଆପଣଙ୍କର 9 ଲକ୍ଷ 30।
9 ଲକ୍ଷ 30 ହଜାର।
ଆଜ୍ଞା।
କୋଉ ଇୟର ଥିଲା?
ଇଏ ଆପଣଙ୍କର 2022ର।
22ରେ ଅଛି ନୁହଁ? ମାତ୍ର 2 ବର୍ଷର ଗାଡ଼ି, 2 ବର୍ଷ ବି ହେଇନଥିବ ନୁହଁ?
ନା।
2 ବର୍ଷ ବି ହେଇନି, 1.5ରୁ 2 ବର୍ଷ ଭିତରେ ଗାଡ଼ି ରହୁଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। 960 ଭାଇ, ନାଇଁ?
930।
930, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ ଗାଡ଼ି ଉପରେ। ନୂଆ ଗାଡ଼ି ଯେହେତୁ 5 ବର୍ଷ ଭଳି ହେଇଯିବ ନା?
ଆଜ୍ଞା।
5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆସି ଫିଜିକାଲି ପହଞ୍ଚନ୍ତୁ, ଦେଖନ୍ତୁ। ଆଉ ଗୋଟେ ବି ବାଲେନୋ ଅଛି ଆପଣଙ୍କର, ରେଡ୍ କଲର୍ ରହିବ। ତିନି ପିସ୍ ଡିଜାୟାର, ତିନି ପିସ୍ ବାଲେନୋ ଅଛି। ଯାହା ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ନେଇପାରିବେ।
ଇଏ ଡେଲ୍ଟା ପ୍ଲସ୍ ଅଛି ଆପଣଙ୍କର।
ଏଇଟା ଡେଲ୍ଟା ପ୍ଲସ୍।
ଡେଲ୍ଟା ପ୍ଲସ୍ ଅଛି।
ଆଲୟ ଲାଗିଯାଇଛି ନାଇଁ?
ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ ଅଛି, ବ୍ୟାକ୍ କ୍ୟାମେରା ସବୁ ଅଛି।
କିଛି କରିବାକୁ ପଡ଼ିବନି?
କିଛି କରିବାକୁ ପଡ଼ିବନି।
ରେଟ୍?
ରେଟ୍ ଅଛି ଆପଣଙ୍କର 5.45 ଅଛି।
5.45?
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ଆଜ୍ଞା, ହେଇପାରିବ।
ରେଡ୍ କଲର୍ ଅପସନ୍ରେ ଅଛି, ଆପଣ ଆସିକି ଦେଖନ୍ତୁ। ପେଟ୍ରୋଲ ବି ମାଇଲେଜ୍ କେତେ ବାଲେନୋ ହେବ?
ପେଟ୍ରୋଲ ଆପଣଙ୍କର ସେ 18 ଟୁ 19 ଦେବ।
18-19।
ଆଜ୍ଞା।
ଆଉ ଖରା ଦିନ ଭାଇ ଯେମିତି ଏଇନିକା ଚାଲିଛି, ଆଉ ଗାଡ଼ିରେ ସବୁ ଏସି ଭେରିଆ ସବୁ ରେଡି ହେଇଥିବ? ରହୁଛି।
ଏସି ସବୁ ଗାଡ଼ି ରେଡି ହେଇକି ଅଛି। କୋଉ ଗାଡ଼ି ଯଦି ଗ୍ୟାସ୍ ଟପ ଆମେ କରିଦେଇକି ଦଉଛୁ, ଅପଡେଟ୍ କରି କିଛି କରିବେନି ଆପଣ।
କରିକି ମାନେ କଷ୍ଟମର ଗାଡ଼ି ଯେତେବେଳେ କାର୍ ଫର୍ ଏଭ୍ରିୱାନ୍ ଯିବ, କେତେ ଦିନ ପରେ ଗୋଟେ ସେମିତି ମେଜର ଖର୍ଚ୍ଚ ମାଗିବ? ମାନେ ଲୋକ ଯଦି ମେଣ୍ଟେନ୍ କରି ରଖିବେ, କେତେ ବର୍ଷ ଭିତରେ ନା 2 ବର୍ଷ ଭିତରେ କେତେ?
ସେମିତି ସେମିତି ତ ଆଜ୍ଞା ମେକାନିକାଲ କଥା କହିହେବନି, ଫିର୍ ବି କୌଣସି ଗାଡ଼ିରେ କାମ କିଛି ନାହିଁ।
ସବୁ ଅପଡେଟ୍ ହେଇ ରହୁଛି।
ହୋପଫୁଲି ବହୁତ ଦିନ ଚାଲିବ।
କ୍ଲଚ୍ ଭେରିଆ ହେଇଗଲା, କମ୍ପ୍ରେସର ହେଇଗଲା, ସବୁ ରେଡି ରହୁଛି?
ହଁ, ରେଡି ରହୁଛି ସବୁ।
ଆଜ୍ଞା, ସବୁ ଚେକ୍ ହୁଏ ଯେତେବେଳେ ଆସେ ନାଇଁ?
ହଁ।
ଆଜ୍ଞା, ପେଟ୍ରୋଲ ଅଛି। ତିନି ପିସ୍ ଆମର ରହିଯାଉଛି ବାଲେନୋ, ଆସି ଦେଖନ୍ତୁ। କଲର୍ ଅପସନ୍ ବି ତିନିଟା ରହିବ। ତା ପାଖରେ ଗୋଟେ ବ୍ରେଜା ଅଛି ଆପଣମାନଙ୍କ ପାଇଁ, ଭିଟାରା ବ୍ରେଜା କମ୍ପାକ୍ଟ ଏସ୍ୟୁଭିରେ। ଏଇଟା ବି କୋଉ ଇୟର?
ଇଏ ଅଛି ଆପଣଙ୍କର 2018ର ଭିଡିଆଇ, First owner.
18। ଭିଡି?
ଆଜ୍ଞା।
ଚାଲିଥିବ କେତେ ଭାଇ ଗାଡ଼ି?
ଚାଲିଛି ଆପଣଙ୍କର 52,000 ପାଖାପାଖି ଚାଲିଛି।
ରେଟ୍ ଭାଇ କେତେ?
ରେଟ୍ ଅଛି 6 ଲକ୍ଷ 30।
6 ଲକ୍ଷ 30 ହଜାର।
ଆଜ୍ଞା।
6 ଲକ୍ଷ 30 ହଜାର। ରିଫାଇନାନ୍ସ କରିକି ନେଇପାରିବେ, ଏକ୍ସଚେଞ୍ଜ କରିକି ନେଇପାରିବେ, ଫାଇନାନ୍ସ ବି ଯଦି ଚାହିଁବେ କରିକି ନେଇପାରିବେ। ସବୁ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ସୋରୁମ୍ରେ। ନେକ୍ସଟ ଆଉ ଗୋଟେ ପୁରା ବଡ଼ ଆପଣଙ୍କର ଯଦି 7 ସିଟର ଗାଡ଼ି ଦରକାର, ସେଇଟା ଅଛି। ବଡ଼ ଫ୍ୟାମିଲି ରହୁଛି। ଗୋଟେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଦରକାର, ଗୋଟେ ଉଞ୍ଚା ଗାଡ଼ି, XUV 500, silver colour ଅଛି। ଭାଇ, କ'ଣ W8?
W8 ଅଛି ଏଟା।
13 ନା 14?
ଇଏ ଆପଣ 13 ଲାଷ୍ଟ ଅଛି।
13 last।
Last ଅଛି।
ଆଉ ଆମର ରେଟ୍ କଥା ଯଦି କହିବା?
ରେଟ୍ ଅଛି ଆପଣଙ୍କର 4 ଲକ୍ଷ 30।
4 ଲକ୍ଷ 30। ସେତେବେଳେ ଟପ୍ ମଡେଲ ଆଉ ନୁହଁ?
ଆଜ୍ଞା।
4 ଲକ୍ଷ 30 ହଜାର ଅଛି। କଣ୍ଡିସନ ଭାଇ ପୁରା ଓକେ?
କଣ୍ଡିସନ ଓକେ ଅଛି। ମେକାନିକାଲ ଗାଡ଼ିରେ କିଛି ବି କାମ ନାହିଁ, ପୁରା ଭଲ ଅଛି।
ଗଡ଼ିଛି ଭାଇ କେତେ ଗାଡ଼ି?
ପଡ଼ିଛି ଆପଣଙ୍କର 80,000 ସମଥିଙ୍ଗ ଚାଲିଥିବ।
ଆମର କ୍ୟାମେରା ହେରିକା ସବୁ ଲାଗିଛି, ଡିସପ୍ଲେ କ୍ୟାମେରା ସବୁ ଲାଗିଯାଇଛି?
ଆଜ୍ଞା।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଏକ ଗୋଟେ ରହିଯାଉଛି ବୋଲେରୋ 7 ସିଟର ରହିବ ଆମର। ଭାଇ, କ'ଣ SLX ନା କ'ଣ?
SLE।
SLE?
ଆଜ୍ଞା।
କୋଉ ଇୟର ଭାଇ ରହିବ?
ଇଏ ଆପଣଙ୍କର 2017ର।
17ର ଅଛି।
ଆଜ୍ଞା।
କମର୍ସିଆଲ ନମ୍ବର ଅଛି। ଆଉ ଆମର ରେଟ୍ କେତେ ରଖୁଛନ୍ତି ଏହାର?
ରେଟ୍ ଅଛି ଆପଣଙ୍କର ଇଏ 5 ଲକ୍ଷ 40।
5 ଲକ୍ଷ 40 ହଜାର, 17ର କମର୍ସିଆଲ ନମ୍ବର, ଏମହକ୍ ଇଞ୍ଜିନ୍ ରହିବ। ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଗଡ଼ିଛି ଭାଇ କେତେ?
ଗଡ଼ିଛି ଆପଣଙ୍କର 88,000 ପାଖାପାଖି ଗଡ଼ିଛି।
ଭାଇ, ଏଇ ଯେଉଁ ଆମର ବୋଲେରୋ ଗୁଡ଼ା ଯଦି ଚାହିଁବେ ଜଣେ ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ହେଇପାରିବ।
ହେଇଯିବ।
ହେଇଯିବ।
ଆସିକି ଦେଖନ୍ତୁ, ରିଫାଇନାନ୍ସ ବି ହେଇଯିବ?
ହଁ।
ଲକ୍ଷେ ଟଙ୍କା ଡିପିରେ ହବ?
ହଁ, ଲକ୍ଷରୁ 1.5 ଲକ୍ଷ ଭିତରେ ମ୍ୟାକ୍ସିମମ୍ ହେଇଯିବ।
ଆଉ ଏକ୍ସୟୁଭିଟା ବି ଫାଇନାନ୍ସ ହବ? 13 ଲାଷ୍ଟରେ ଅଛି, ହବ, ହେଇପାରିବ?
ବେଟର ହବ କ୍ୟାସ୍ରେ ନେବା ପାଇଁ, କାହିଁକିନା ୱାନ୍ ଇୟର୍ କି 1.5 ଇୟର୍ ପାଇଁ ହେଇପାରିବ।
ଆଜ୍ଞା, କ୍ୟାସ୍ ନେଇଗଲେ ଭଲ ରହିବ।
କ୍ୟାସ୍ ନେଲେ ଭଲ ପ୍ରାଇସ୍।
4.20 ଅଛି ଆସ୍କିଂ।
ଆଜ୍ଞା।
4.20 ଅଛି ଆମର ବୋଲେରୋ କହୁନି, ଆପଣଙ୍କର ଏକ୍ସୟୁଭିଟା ଅଛି 4.20, ବୋଲେରୋଟା ଅଛି 5.40।
5.40।
5.40। ଆପଣ ଆସନ୍ତୁ, ସବୁ ପ୍ରାଇସ୍ରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ସବୁ ଗାଡ଼ି ଆପଣ କରିକି ନେଇପାରିବେ। ଦେଖିଥିଲେ ଗୋଟେ ସିଲଭର କଲର୍ XUV 500 ଥିଲା, ଆଉ ଗୋଟେ ଅଛି ଆପଣଙ୍କର ବ୍ଲାକ୍ କଲର୍ ଅପସନ୍ ଅଛି। ଏଇଟା ବି ଆପଣଙ୍କର W8 ରହିବ। ଏଇଟା ବି କୋଉ ଇୟର୍ ଅଛି ଏଇଟା?
ଇଏ 15 ଲାଷ୍ଟ ଅଛି।
15 ଲାଷ୍ଟ।
ଆଜ୍ଞା।
W8?
W8।
ଆଉ ଆମର ଯଦି କହିବା ରେଟ୍?
ରେଟ୍ ଅଛି ଆପଣଙ୍କର 6 ଲକ୍ଷ 20।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଗଡ଼ିଛି କେତେ ଭାଇ ଗାଡ଼ି?
ଗଡ଼ିଛି ଆପଣ 87,000 ପାଖରେ ଗଡ଼ିଛି।
ଆଉ 87,000 ଭଳିଆ ରନିଂ ହେଇଛି। ଏ ତ 15 ଫାଇନାନ୍ସ ହେଇଯିବ ନୁହଁ?
ଆଜ୍ଞା, ଫାଇନାନ୍ସ ହେଇଯିବ।
ପ୍ରାଇସ୍ କେତେ ରଖୁଛନ୍ତି ଏର?
ପ୍ରାୟ 6 ଲକ୍ଷ 20।
6 ଲକ୍ଷ 20 ହଜାର।
ଆଜ୍ଞା।
ଡିପି ସେଇ କେତେ, ଦେଢ଼ ନା ଦୁଇ?
କଣ କହିଲେ?
1.5 ଲକ୍ଷ ଡିପି ଲାଗିବ ନା 2 ଲକ୍ଷ ଭଳିଆ ଦେଲେ ହବ?
ସେ ଦେଢ଼ ଦୁଇ ଭିତରେ ହେଇଯିବ।
15 ଗାଡ଼ି, ସେ 3 ବର୍ଷ ମ୍ୟାକ୍ସିମମ୍।
ଗାଡ଼ି ପୁରା ଭଲ ଅଛି ଗାଡ଼ି।
ଆଜ୍ଞା, ଗାଡ଼ି ପୁରା ମେଣ୍ଟେନିଂ ଅଛି।
ପୁରା maintaining ଅଛି, ଭଲ।
ଇଣ୍ଟେରିୟରଠୁ ନେଇକି ଆଉଟର ସବୁ ପୁରା ରେଡ଼ି ଅଛି ନା? ଆଉ ଆପଣ ଆସି ଦେଖନ୍ତୁ, ବ୍ଲାକ୍ କଲର୍ ଅପସନ୍ ଅଛି, ଚକା କଣ୍ଡିସନ୍ ଦେଖନ୍ତୁ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଛୋଟ ଗାଡ଼ି ଆପଣମାନଙ୍କ ପାଇଁ ଅଛି, ଗ୍ରାଣ୍ଡ i10 ରହିବ ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଇଏ ଅଛି 2018 ଲାଷ୍ଟ ଗାଡ଼ି ଅଛି।
18 ଲାଷ୍ଟର।
ଆଜ୍ଞା, ପୁରା ଟପ୍ ମଡେଲ ଅଛି ଆପଣଙ୍କର, ଆସ୍ତା ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ମଡେଲ।
ଆଜ୍ଞା, କଟକ ନମ୍ବର ଅଛି।
ଆଜ୍ଞା।
ଆସ୍ତା ଅପସନାଲ୍ ନାଇଁ?
ଆଜ୍ଞା।
ଟପ୍ ଅଫ୍ the line ଅଛି। ରେଟ୍ ଭାଇ କେତେ?
3.95 ଅଛି।
3.95?
ଆଜ୍ଞା।
3.95, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ। ଗାଡ଼ିର ଆଇଡି ବି 4 ଲକ୍ଷ ଅଛି।
4 ଲକ୍ଷ ଅଛି।
ଆଜ୍ଞା।
3.95 ଅଛି। ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲ।
କୋଉ ଇୟର ଥିଲା?
2018 ଲାଷ୍ଟ।
18 ଲାଷ୍ଟ, 3.95।
95, ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ। ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ଆସି ଦେଖନ୍ତୁ, ପୁରା ମାନେ ଯଦି କହିବା ମାର୍କେଟଠୁ ଗୋଟେ ଟିକେ ହଟକେ କଲର୍ ଦରକାର, ଆସି ଦେଖନ୍ତୁ, ପୁରା ୟୁନିକ୍ କଲର୍ ଅଛି ଆଉ ପୁରା ଟପ୍ ମଡ଼େଲ୍ ବି ଅଛି।
ଗାଡ଼ି ବହୁତ ଭଲ ଅଛି, ନୂଆ ଭଳିଆ ଅଛି।
18 ଗାଡ଼ି, ରିଫାଇନାନ୍ସ ବି ଆପଣ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଭାଇ, ଆଗକୁ କିଛି ଗାଡ଼ି ଆସିବାର ଅଛି? ଅପକମିଂ ଗାଡ଼ି ଯଦି କହିବା, ଲାଇନ୍ ଅପ୍ କିଛି ଅଛି?
ଆଗକୁ ଅଛି ଆପଣଙ୍କର ବୋଲେରୋ ଆସୁଛି, ଏର୍ଟିଗା ବି ଆସୁଛି, ଗୋଟେ ଦୁଇଟା ଏର୍ଟିଗା ଅଛି।
ଅଲରେଡ଼ି ଅଛି, କିଆ ସେଲ୍ଟସ୍ ଅଛି, 2022ର ସେଲ୍ଟସ୍ ଅଛି, ଆପଣଙ୍କ ସନରୁଫ୍ ମଡ଼େଲ୍ ଅଛି। ସନରୁଫ୍ ଟପ୍ ମଡ଼େଲ୍ ଅଛି ପୁରା।
GT line?
GT line ଅଛି ଆପଣ, ଡିଜେଲ।
ଡିଜେଲ GT line.
ଆଜ୍ଞା।
ଆଜ୍ଞା, ସନରୁଫ୍ ସାଙ୍ଗରେ।
ସନରୁଫ୍ ସାଙ୍ଗରେ।
ରେଟ୍ ଭାଇ କେତେ?
ସିଏ ଆସିଯିବ ଆପଣଙ୍କୁ ସେଇ 11.5, 11.95 ଭିତରେ।
ବଢ଼ିଆ ବଢ଼ିଆ ଷ୍ଟକ୍, ଆଗକୁ ବି ଅପକମିଂ ଅଛି ଆପଣମାନଙ୍କ ପାଇଁ। ଷ୍ଟକ୍ ଅନ୍ତ ନାହିଁ ଆପଣମାନଙ୍କ ପାଇଁ। ଭଲ ପାଇବା ରହିଲେ ଗାଡ଼ି ଏମିତି ସବୁବେଳେ ଆପଣମାନଙ୍କ ପାଇଁ ସୋରୁମ୍ରେ ପୁରା ଭର୍ତ୍ତି ଭର୍ତ୍ତି, ପୁରା ଫୁଲ୍ ଷ୍ଟକ୍ ରହିବ ଆପଣମାନଙ୍କ ପାଇଁ। ବାଟଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ ସୋରୁମ୍ର।
ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଆସିବେ ପ୍ରମେୟ ଅଫିସ୍ ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ ନୂଆ ରୋଡ଼ରେ ପଡ଼ିବ। ନଚେତ ଯଦି ସିଟି ଓମେନ୍ସ ପଟୁ ଆସୁଛନ୍ତି, ତାହେଲେ ଆସିଲେ ସିଟି ଓମେନ୍ସ କଲେଜ ଟ୍ରାଫିକ୍ରୁ 1 କିଲୋମିଟର ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ।
ତ ଭାଇ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସି ୱାର୍କିଂ ଆୱାର ଭିଜିଟ୍ କରିପାରିବେ ସୋରୁମ୍କୁ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ନମସ୍କାର।